ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର, ସେଥିପାଇଁ ଅରୁଆ ଭାତ, ଇଏ ଟମାଟୋ ଖଟା, ଡାଲମା, ଏପଟେ ରହିଲା ଝୁଡ଼ଙ୍ଗ ଆଳୁ ଆଉ କୋବି ଭଜା, ଇଏ ବାଇଗଣ ଭଜା। ଆଉ ଆଜି ତ ଗୁରୁବାର, ସେଥିପାଇଁ ଅଲଗା କିଛି ତ ହେବନି, ସେଥିପାଇଁ ଏସବୁ କରିଛି ସାଧା ଆଇଟମ୍ ବିନା ପିଆଜ ରସୁଣରେ। ହଁ, କେମିତି ହେଇଛି ଦେଖିଲ।
ବହୁତ ବଢ଼ିଆ ଅଛି।
ଭଲ ହେଇଛି। ସେ ତ କହିଲେଣି ଭଲ ହେଇଛି ଖାଇବାଟା। ଆଉ ଦେଖିବା ମୁଁ ଟେଷ୍ଟ କରେ କେମିତି ହେଇଛି। ଗୁରୁବାର ତ ଲକ୍ଷ୍ମୀଙ୍କ ପୂଜା, ସେଥିପାଇଁ କରାହୁଏନି କିଛି ଅଲଗା କିଛି କରାହୁଏନି, ସାଧା ଆଇଟମ୍ ଆଜି ବନା ହେଇଛି। ତା ସବୁ ବ୍ରାହ୍ମଣ ଲୋକମାନେ ସାଧା ଆଇଟମ୍ ଆମର ସବୁ ହବ, କିଛି ବି ହେଲେ ଆମର ପିଆଜ ରସୁଣ ଟାଇମ୍ରେ ହୁଏନି। ଅରୁଆ ଭାତ ଡାଲମା ତ ବହୁତ ଟେଷ୍ଟ ହେଇଛି। ଦେଖିବା ଆକୁ ଟେଷ୍ଟ କରିବା ଖଟାକୁ ଟିକେ। ଖଟା ବି ବହୁତ ବଢ଼ିଆ ହେଇଛି। ହଉ ଖାଅ। ମୋ ଦେହ ଭଲ ନଥିଲା, 15 ଦିନ କାଳ ପଡ଼ିଲି ଦେହ ଖରାପ ସକାଶେ ଭିଡ଼ିଓ ସେଥିପାଇଁ ଛାଡ଼ି ପାରୁନଥିଲି ମୁଁ। ସାଧା ଆଇଟମ୍ ବି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଡାଲମା ଦରକାର? ହବ ସେଠି। ମୁଁ ଖାଲି ଡାଲି ଭାତ ଗୋଳେଇ ଖାଇବା, ଆଉ ତରକାରୀ ଖାଉନ? ଭଜା ଭଜି ସବୁ ଥୁଆ ହେଇଛି, ବାଇଗଣ ଅଛି, ଆଉ ସେପଟେ କୋବି ଆଳୁ ଝୁଡ଼ଙ୍ଗ ଭଜା ଖାଅ। ତାଙ୍କର ଖାଲି ଡାଲମା ଭାତ ଯଦି ହେଇଗଲା, ସେ ଡାଲମା ଭାତ ହିଁ ଖାଇବେ, ଆଉ ତରକାରୀ ଅଲଗା ଯାହା ଥୁଆ ହେଇଥିବ ଏମିତି ଥୁଆ ହେଇଥିବ, ନ କହିଲେ ଖାଇବେନି।
ଦିଆହବ, ସେତିକି ହେଇଯିବ। ତୁମେ ରାଗିଲା ଟାଇପ୍ର ଖାଉଛ, ସେଥିପାଇଁ। ଦେହ ଭଲ ନାହିଁ ଯେ ଖାସ ଉଠେଇ ଦଉଛି ମୋର। କଟକରେ ବାଲିଯାତ୍ରା ହଉଥିଲା, ବାଲିଯାତ୍ରା ବି ମୁଁ ଦେଖିବାକୁ ଯାଇପାରିଲିନି, କାହିଁକିନା ମୋ ଦେହ ଖରାପ ଏତେ ସିରିୟସ୍ ଯୋଗୁଁ। ଥଣ୍ଡାଟା ଛାଡ଼ିନି ମୋ ଦେହରୁ, ଜୋର ଥଣ୍ଡା ହେଇଯାଇଛି। ଝୁଡ଼ଙ୍ଗ ଭଜା ଭଲ ଲାଗୁଛି?
ଟିକେ କଞ୍ଚା ଅଛି।
କଞ୍ଚା ଟିକେ ଅଛି, କ୍ରଞ୍ଚି। ଦେହ ତ ଭଲ ନାହିଁ, ଯାହା ଯେମିତି ରୋଷେଇ କରିଦେଇଛି ଆଜି। ଠାକୁରଙ୍କ ପୂଜା ହବ ନା, ସେଇଥିପାଇଁ ମୁଁ ତ ଏ ଯୋଉ ବସି ବସି ଖାଇବି, କାହିଁକିନା ମୋ ଦେହ ଭଲ ନାହିଁ। ଆଜି ବି ଗୁରୁବାରଟା, ତାକୁ ବି ଫୋପାଡ଼ା ହବନି ଖାଦ୍ୟ। ତ ମୋର ଦେହ ଭଲ ନାହିଁ, ସକାଶେ ମୁଁ ଧୀରେ ଧୀରେ ଖାଇବି। ମୋ ହଜବେଣ୍ଡଙ୍କ ଖାଇବା ସରିଲାଣି। ଆଉ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଟିକେ ଦିଅନ୍ତୁ ଯଦି ଭଲ ଲାଗୁଛି। ଜୟ ଜଗନ୍ନାଥ।